କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ, ଭାଗ ଭାଗ ହେଲେଣି ନେତା। ଦଳୀୟ ନେତୃତ୍ୱକୁ ନେଇ ମହମ୍ମଦ ମୋକିମଙ୍କ ଚିଠି ଓ ବୟାନ ପରେ କଂଗ୍ରେସରେ ସୃଷ୍ଟି ହୋଇଛି ଝଡ଼। ପିସିସି ମୁଖିଆଙ୍କୁ ସିଧା ନିଶାନା ପରେ ଦଳରେ ବଢ଼ିଛି ଅସନ୍ତୋଷ। ଅନ୍ୟପକ୍ଷରେ ମୋକିମଙ୍କ ସମର୍ଥନରେ ଦଳର ଯୁବପିଢ଼ି ବାହାରିଥିବା ବେଳେ ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି ପୁରୁଖା। ତେବେ ମୋକିମଙ୍କ ଏଭଳି ଶାଣିତ ଆକ୍ରମଣ ପଛରେ ଅସଲ କାରଣ କ'ଣ? କାହିଁକି ଏତେ ଦିନ ପରେ ପିସିସି ମୁଖ୍ୟଙ୍କ ବିରୋଧରେ ଖୋଲା ବିଦ୍ରୋହ କଲେ? ପିସିସି ସଭାପତି ରେସ୍ରେ ଥିଲେ କି ମୋକିମ? ଦଳରେ ଗୁରୁତ୍ୱପୂର୍ଣ୍ଣ ପଦ ନ ମିଳିବା କିମ୍ବା କ୍ରମାଗତ ଅଣଦେଖା ପରେ ମୁହଁ ଖୋଲି ଏମିତି ଆକ୍ରମଣ କରିଛନ୍ତି କି? ଏଭଳି ଅନେକ ପ୍ରଶ୍ନ ବି ଉଠୁଥିବା ବେଳେ କିଛି ବରିଷ୍ଠ ନେତା କହିଛନ୍ତି, ମୋକିମ ଦଳୀୟ ଫୋରମରେ ପ୍ରଶ୍ନ ନ ଉଠାଇ ଗଣମାଧ୍ୟମ ଆଗରେ କହିବା ଠିକ୍ ହେଲା ନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ମୋକିମ ପିସିସି ରେସ୍ରେ ଥିଲେ। ତେବେ ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ ପାଞ୍ଚ ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଥିଲେ ମୋକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠକୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏକଲା ଚଲୋ ନୀତି ଭକ୍ତଙ୍କ ପାଇଁ ବୁମେରାଙ୍ଗ ହେବାକୁ ସାଜିଛି। ହାତମୁଠା ଟାଣ କରିବା ବଦଳରେ ଦୂରଛଡ଼ା ହେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି, ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।